ଘଟିଛି। କାଲି ରାତିରେ ଯେଉଁଭଳି ଭାବରେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି, ଆହୁରି ଆଗକୁ ଜବାବ ଦେବ, ଯୋଉଥିପାଇଁ ଆଜି ସିସିଏସ୍ ବୈଠକ ବସିଛି।
ଚାହିଁବା ବିକ୍ରମ, ଶତ୍ରୁ ଠିକଣା ଉପରେ ଭାରତର ବଡ଼ ଆକ୍ରମଣ ହୋଇଛି। ବଡ଼ ଖବର ହେଉଛି, ଲସ୍କର ଜୈଶର ହେଡକ୍ୱାର୍ଟର ଉପରେ ଆଟାକ୍ ହୋଇଛି ଏବଂ ଆକ୍ରମଣରେ ନଷ୍ଟ ହୋଇଯାଇଛି ଆତଙ୍କୀଙ୍କର ଆଡ୍ଡା। ଅର୍ଥ ଗୋଟି ଗୋଟି କରି ଆଡ୍ଡାସ୍ଥଳୀ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଶତ୍ରୁର ଠିକଣା ଉପରେ ବା ହେଡକ୍ୱାର୍ଟର ଉପରେ ଏ ଆକ୍ରମଣ ହୋଇଛି, ଆଟାକ୍ ହୋଇଛି। ଏଥିରେ ଅନେକ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି ଏବଂ ଭାରତ ଯେଉଁ ସୁଚିନ୍ତିତ ଆଟାକ୍ କରିଛି, ଏଥିରେ ମଧ୍ୟ ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦର ହେଡକ୍ୱାର୍ଟର ଉପରେ ମଧ୍ୟ ଆକ୍ରମଣ ହୋଇଛି। ବହୁତ ମାଦ୍ରାସା ଉପରେ ଆଟାକ୍ କରାଯାଇଛି, ଅନେକ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଇଏ ହେଉଛି ବଡ଼ କଥା। ଅର୍ଥ ବାଛି ବାଛି ଭାରତ ବା ଭାରତୀୟ ସେନା ଏହି ଆଟାକ୍ କରିଛି ବିକ୍ରମ।
ଦେଖନ୍ତୁ, ଯାହା ଶୁଣିଲେ ଯେ ଜୈସେ ମହମ୍ମଦର ଆଡ୍ଡା ଯୋଉଟା ବାହାବଲପୁରରେ ଅଛି ଏବଂ ଲସ୍କର ତୋଇବାର ହେଡକ୍ୱାର୍ଟର, ୟା ଉପରେ ବର୍ତ୍ତମାନ ଆଟାକ୍ ହେଇଛି। ଜୈସେ ମହମ୍ମଦର ଯେ ମୁଖିଆ ମସୁଦ ଅଜହର, ସେ ବର୍ତ୍ତମାନ ପଳାୟନ କରିଛି ଏବଂ ଲସ୍କର ତୋଇବା ଯିଏକି ଏ ଆତଙ୍କବାଦୀ ଘଟଣାରେ, ପହଲଗାମ ଆକ୍ରମଣ ଘଟଣାରେ ଯିଏକି ସମ୍ପୂର୍ଣ୍ଣ ଭାବରେ ସାମିଲ ଥିଲା, ତା ଉପରେ ମଧ୍ୟ ଆଟାକ୍ ହେଇଛି। ତେଣୁ ଲସ୍କର ତୋଇବାର ହେଡକ୍ୱାର୍ଟର ଏବଂ ଯାହା ଜୈସେ ମହମ୍ମଦର ହେଡକ୍ୱାର୍ଟର, ଇଏ ଦୁଇଟି ଆକ୍ରମଣରେ ଧ୍ୱସ୍ତ ହୋଇଛି। ଖାଲି ସେତିକି ନୁହେଁ, ଆଉ ଅନେକ ଆତଙ୍କବାଦୀ ଯେଉଁ ଶିବିର ରହିଛି, ତାହା ମଧ୍ୟ ନଷ୍ଟ ହୋଇଯାଇଛି।
ନିହାତି ଭାବରେ।
ଭାବରେ ଦେଖୁଛନ୍ତି ବିକ୍ରମ, ଲଗାତାର ଆମେ ଆଲୋଚନା କରୁଛେ ଲସ୍କର ତୋଇବା ଆଉ ଜୈଶ ଅଲ ମହମ୍ମଦର ହେଡକ୍ୱାର୍ଟର ଯୋଉ ରହିଛି ତା ଉପରେ ଆଟାକ୍ କରାଯାଇଛି ଏବଂ ଶତ୍ରୁର ଠିକଣା ଉପରେ ଭାରତର ଏଇ ବଡ଼ ଆକ୍ରମଣ। ଏବଂ 13 ଦିନ ପରେ ଆମେ ଠିକ ଦେଖୁଛେ ଯୋଉ ବଡ଼ ପଦକ୍ଷେପ ବା ବଡ଼ ଆକ୍ସନ ଭାରତ ତରଫରୁ ନିଆଗଲା, ଯୋଉଥିରେ କି ଗୋଟେ ପ୍ରକାର ପାକିସ୍ତାନ କେବେ ଆଶା ବି କରିନଥିଲା ଯେ ଏଇଭଳି ଭାବେ ତାକୁ ଆକ୍ରମଣ ହେବ। ଅନୁମାନ ତ କରିଥିଲା ବା ପ୍ରତିକ୍ରିୟା ରଖୁଥିଲା ଭାରତ ଆଟାକ୍ କରିପାରେ, କିନ୍ତୁ ଏଭଳି ଅଧରାତିରେ ଯେ ଆଟାକ୍ ହେବ ଏହା ମଧ୍ୟ ସେ ଭାବିନଥିଲା। ଯଦିଓ ପୂର୍ବରୁ ଆମେ ଦେଖିଛେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଛି ଭାରତ ତରଫରୁ, କିନ୍ତୁ ଏଭଳି ଭାବରେ କେବେ ଆକ୍ରମଣ କରିବ ଭାରତ ତାହା ନିଜେ ବି ଜାଣିନଥିଲା ପାକିସ୍ତାନ। କିନ୍ତୁ ଅନୁମାନ କରିଥିଲା, ପ୍ରସ୍ତୁତ ହେଉଥିଲା, ମାତ୍ର ଅଧରାତିରେ ଏଇ ଯୋଉ ଅପରେସନ ସିନ୍ଦୁର ତାକୁ ମହଙ୍ଗା ପଡ଼ିଛି ପାକିସ୍ତାନକୁ।
ସ୍ୱାତି, ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଉରି ଆକ୍ରମଣ ହୋଇଥିଲା 2016 ମସିହାରେ ଏବଂ ପୁଲୱାମା ଆଟାକ୍ ହୋଇଥିଲା 2019 ମସିହାରେ ଏବଂ ପେହଲଗାମ ଆକ୍ରମଣ ହୋଇଥିଲା 2025 ମସିହା ବା ଏପ୍ରିଲ 22 ତାରିଖରେ ହୋଇଥିଲା ଏବଂ ପ୍ରତିଟି ଆକ୍ରମଣରେ ଭାରତ କଡ଼ା ଜବାବ ଦେଇଛି। ଅର୍ଥ ଉରି ଆକ୍ରମଣର 11 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା। ତାପରେ ପୁଲୱାମା ଆଟାକ୍ କଥା କହିବା, ଏଥିରେ 12 ଦିନ ପରେ ବାଲାକୋଟ ଷ୍ଟ୍ରାଇକ୍ କରାଯାଇଥିଲା ଭାରତୀୟ ସେନା ତରଫରୁ, ଭାରତୀୟ ବାୟୁସେନା ତରଫରୁ ଏବଂ ପେହଲଗାମ ଆକ୍ରମଣରେ 14 ଦିନ ପରେ ଅପରେସନ ସିନ୍ଦୁର ଆରମ୍ଭ ହୋଇସାରିଛି ଏବଂ ଏଇ ଯେଉଁ ଆଡ୍ଡାସ୍ଥଳୀ ଉପରେ ଆଟାକ୍ କରାଯାଇଛି, ଅନେକ ଆତଙ୍କବାଦୀ ନିହତ ହୋଇଛନ୍ତି। ଅର୍ଥ ବହୁତ ବଡ଼ ବ୍ୟବଧାନ ନୁହଁ, 11, 12, 14।
ବଡ଼ କଥା ହଉଛି ଏଇ ଯୋଉ ଆମେ ଲଗାତାର ଭାବେ ଆକ୍ରମଣ କଥା ଦେଖାଉଛେ ଲକ୍ଷ୍ମୀ, ଭାରତ ପ୍ରତିଶୋଧ ନେବ, ଭାରତ ଜବାବ ଦେବ, ଏକଥା ଆମେ ସମସ୍ତେ ଜାଣିଥିଲେ, ପୁରା ବିଶ୍ୱ ଜାଣିଥିଲା, ବିଶ୍ୱ ସମୁଦାୟ ଜାଣିଥିଲା, ଆମେରିକାଠୁ ଆରମ୍ଭ କରି ରୁଷିଆ ସମସ୍ତେ ଅନୁମାନ କରିଥିଲେ, କିନ୍ତୁ କେବେ ହେବ ଏ ଷ୍ଟ୍ରାଇକ୍ କେହି ଜାଣିନଥିଲେ। ଏବଂ ଯେତେବେଳେ 14 ଦିନ ପରେ ଆମେ ଅପରେସନ ସିନ୍ଦୁର କଲେ, ହୁଏତ ସବୁ ଦେଶ ସ୍ତବ୍ଧ ବି ହୋଇଥିବେ, କିନ୍ତୁ ଭାରତ ଯେ ଏଭଳି ଛାଡ଼ିବ ନାହିଁ ବା 26 ଜଣଙ୍କର ଯୋଉ ହତ୍ୟା, 26 ଜଣ ଆତଙ୍କବାଦୀ ହମଲାର 26 ଜଣଙ୍କର ଜୀବନ ଯିବା, ତାହା କେବେ ବି ଭାରତ ସହଜରେ ଗ୍ରହଣ କରିବନି। ପ୍ରଧାନମନ୍ତ୍ରୀ ଡେ ୱାନ୍ରୁ କହିଥିଲେ ଲକ୍ଷ୍ମୀ କି ଭାରତ ପ୍ରତିଶୋଧ ନେବ, ପ୍ରତି ଜବାବ ଦିଆଯିବ ଏବଂ ଠିକ 14 ଦିନ ପରେ ଅର୍ଥାତ୍ ଏପ୍ରିଲ 22ରେ ଆତଙ୍କବାଦୀ ହମଲା ହୋଇଥିଲା। ଆମେ ଆଜି ଦେଖୁଛେ 14 ଦିନ ପରେ ଅପରେସନ ସିନ୍ଦୁର, ଯୋଉଥିରେ କି ପହଲଗାମର ଆକ୍ରମଣର ପ୍ରତିଶୋଧ ଆମେ ନେଇଛେ ଏବଂ ପାକିସ୍ତାନକୁ କଡ଼ା ଜବାବ ଦେଇଛେ। ଉରି ଆକ୍ରମଣ କଥା କହୁଛେ, ପୁଲୱାମା ଆକ୍ରମଣ କଥା କହୁଛେ, ପହଲଗାମ ଆକ୍ରମଣ କଥା କହୁଛେ ଏବଂ ଯେମିତିକି ଲଗାତାର ଆମେ ଟିଭି ସ୍କ୍ରିନରେ ଦେଖୁଛେ ଉରି ଆକ୍ରମଣ, ଉରିର ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା 11 ଦିନ ପରେ ହୋଇଥିଲା, 12 ଦିନ ପରେ ପୁଲୱାମା ଆଟାକ୍ ହୋଇଥିଲା, ବାଲାକୋଟ ଷ୍ଟ୍ରାଇକ୍ କରାଯାଇଥିଲା, ଆଉ 14 ଦିନ ପରେ ଅପରେସନ ସିନ୍ଦୁର କରାଯାଇଛି ଏବଂ ଏଇ ଯୋଉ ମଝି ରାତିରେ ଆକ୍ରମଣ କରାଯାଇଛି, ଯୋଉଥିରେ କି ପାକିସ୍ତାନ ନିଜେ ମଧ୍ୟ ସ୍ତବ୍ଧ ହୋଇଯାଇଛି।
ନିହାତି ଭାବରେ ବିକ୍ରମ, ଜାଣିବାକୁ ଚାହିଁବା, ଆପଣ ଯେଉଁ କଥା ମଧ୍ୟ ଆଲୋଚନା ଆମେ କରୁଥିଲେ ଯେ ପ୍ରକୃତରେ ପେହଲଗାମ ଆକ୍ରମଣର କେବେ ଜବାବ ଦିଆଯିବ, 14 ଦିନ ପରେ ଜବାବ ଦିଆଯାଇଛି ଏବଂ ବଡ଼ ଜବାବ ଦିଆଯାଇଛି। ହୁତ ହୁତ ହୋଇ ଜଳୁଛି ପିଓକେରେ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ। ଅର୍ଥ ଏହା କୁହାଯାଉଛି, ଯେଉଁ ଭିଜୁଆଲ ଦେଖାଉଛୁ ଯେ କିଭଳି ଭାବରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ ଏବଂ ଗୋଟି ଗୋଟି କରି ଟାର୍ଗେଟ ସେଟ୍ କରାଯାଇଥିଲା, 1, 2, 3, 4, 5, 6, ଏ ଯେଉଁ ଛଅଟି ଭିଜୁଆଲ ଆମେ ଦେଖାଉଛୁ ଯେ ଏଭଳି ଥିଲା ଭାରତର ଆଟାକ୍। ବିକ୍ରମ, ଏହା ହିଁ ବୟାନ କରୁଛେ ଯେ ଭାରତ କେବେ ଚୁପ୍ ବସିବ ନାହିଁ।
ଭାରତ ଚୁପ୍ ବସିବନି, ଭାରତ ଘରେ ପଶି ମାରିବ, ମାରିଛି ମଧ୍ୟ।
ମୁଁ ଆପଣଙ୍କୁ ସେଇ ସବୁ ସ୍ଥାନ ଦେଖିବା ପାଇଁ ଚାହୁଁଛି ଏବଂ ଏ ସ୍ଥାନ ଭିତରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି, ମୁଁ ସେ ବିଷୟରେ ବି କହିବି। ପ୍ରଥମେ ଜାଣନ୍ତୁ କୋଉଠି କୋଉଠି ହେଇଛି ଏୟାର ଷ୍ଟ୍ରାଇକ୍। ପ୍ରଥମ ହେଇଛି ମୁଜାଫରାବାଦରେ, ଯିଏକି ପିଓକେର ହେଡକ୍ୱାର୍ଟର। ଦ୍ୱିତୀୟ ହେଉଛି କୋଟଲିରେ, ଯୋଉଟା ଏଲଓସିକୁ ଲାଗିଛି। ତୃତୀୟ ହେଉଛି ଗୁଲପୁର, ଚତୁର୍ଥ ହେଉଛି ଭୀମବର ଏବଂ ପଞ୍ଚମ ହେଉଛି ସିଆଲକୋଟ, ଷଷ୍ଠ ହେଉଛି ଚକମରୁ, ସପ୍ତମ ହେଉଛି ମୁଦ୍ରିକେ। ଏବଂ ମୁଦ୍ରିକେ ହେଉଛି ସେଇ ସ୍ଥାନ ଯୋଉଠି ରହିଛି, ମୁଦ୍ରିକେ ହେଉଛି କୋଉ ସ୍ଥାନ ନା ଯୋଉଠି ଲସ୍କରର ହେଡକ୍ୱାର୍ଟର ରହିଛି ଏବଂ ଲସ୍କରର ହେଡକ୍ୱାର୍ଟର ନଷ୍ଟ କରିଛି ଭାରତ। ଏବଂ ଚତୁର୍ଥ ଆଉ ଗୋଟେ ସ୍ଥାନ ହେଉଛି ବାହାବଲପୁର। ବାହାବଲପୁର ହେଉଛି କାରଣ ଜୈସେ ମହମ୍ମଦର ହେଡକ୍ୱାର୍ଟର। ଏ ଦୁଇଟି ଆତଙ୍କବାଦୀ ଘଟଣା, ଯାହା ଭିତରୁ ଗୋଟିଏ ହେଉଛି ଜୈସେ ମହମ୍ମଦ ଏବଂ ଆଉ ଗୋଟେ ହେଉଛି ଲସ୍କର ତୋଇବା, ମୌଲାନା ମସୁଦ ଆଜହର ଏବଂ ମୌଲାନା ଆଉ ଗୋଟେ ରହିଛି ଆତଙ୍କବାଦୀ। ଏବଂ ଏ ଦୁଇ ଜଣଙ୍କର ବର୍ତ୍ତମାନ ମେରୁଦଣ୍ଡ ଭଙ୍ଗା ଯାଇଛି।
ବିକ୍ରମ, ଟିକେ ଅଟକେଇବାକୁ ଚାହିଁବା। ଆଜି ଏ ଏୟାର ଷ୍ଟ୍ରାଇକ୍ ପରେ ସମସ୍ତ ଭାରତୀୟ ବର୍ତ୍ତମାନ ଗର୍ବ ଅନୁଭବ କରୁଛନ୍ତି ଏବଂ ସେମାନଙ୍କ ଆତ୍ମା ଶାନ୍ତି ହୋଇଛି, ଯେଉଁମାନେ ଏଥିରେ ପ୍ରଥମେ ପେହେଲଗାମ ଆକ୍ରମଣରେ ପ୍ରାଣ ହରାଇଥିଲେ, ତାଙ୍କ ପରିଜନଙ୍କର ମଧ୍ୟ ଆତ୍ମା ଶାନ୍ତି ହୋଇଛି। ଯେ ଆମେ ଏକଥା କହିବା ଯେ ବାଲେଶ୍ୱର ସିଧାସଳଖ ନେଇଯିବା, ପ୍ରସନ୍ନଜିତ ଦାସ ଆମ ସହିତ ରହିଛନ୍ତି। ପ୍ରଶାନ୍ତ ଶତପଥୀଙ୍କର ଯେଉଁ ପ୍ରାଣ ଯାଇଥିଲା, ତାଙ୍କର ପ୍ରତିକ୍ରିୟା ଶୁଣିବାକୁ ଚାହିଁବା, ତାଙ୍କ ପରିବାରଜନଙ୍କ ପ୍ରତିକ୍ରିୟା ଶୁଣିବାକୁ ଚାହିଁବା। ପ୍ରସନ୍ନଜିତ, ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଅନ୍ତତଃ ପକ୍ଷେ ତାଙ୍କ ଆଖିରେ ଥିବା ଯେଉଁ ଅଶ୍ରୁ ଆଜି ଟିକେ ଶାନ୍ତ ହୋଇଥିବ, କାରଣ ଯେଉଁଭଳି ଭାବରେ ଭାରତର ଯେଉଁ ଆକ୍ରମଣ ହୋଇଛି, ଏ ଆକ୍ରମଣରେ ସେମାନେ ଟିକେ ଶାନ୍ତି ଅନୁଭବ କରିଥିବେ। ପ୍ରସନ୍ନଜିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବେ କେବଳ।